ଯେଉଁଭଳି ଭାବରେ ଆଜି ପ୍ରଥମ ଥର ପାଇଁ ଯେମିତି କ୍ରାଫ୍ଟ ସମିଟ୍ କରାଯାଇଛି ଏ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଏବଂ ଯେଉଁ କଥା ଆପଣ କହୁଥିଲେ ଟସର କରିଡର ଠାରୁ ଓଡ଼ିଶା ହେଉଛି ବୋଲେ କଳା, ସଂସ୍କୃତି, ଐତିହ୍ୟ ଏବଂ ଆମର ଯେଉଁ ଶିଳ୍ପୀ ତାଙ୍କର ତାର ଯେଉଁଭଳି ଭାବରେ ଗୋଟେ ସମନ୍ୱୟ ରହିଛି ଏବଂ ଯାଜପୁର ଗୋଟେ ସ୍ୱତନ୍ତ୍ର ରହିଛି। ଏଠି ବୌଦ୍ଧ କୀର୍ତ୍ତିରାଜ ରହିଛି, ଶକ୍ତିପୀଠ ମା ବିରଜାଙ୍କର ରହିଛି, ରତ୍ନଗିରି, ଉଦୟଗିରି ଏସବୁ ରହିଛି।
ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ, ଆହୁରି ଦୁଇପାଦ ଆଗକୁ ନେବା ପାଇଁ, ଆହୁରି ପ୍ରୋତ୍ସାହନ ବଢ଼ାଇବା ପାଇଁ। ଗୋଟିଏ ପାଖରେ ଦେଖୁଛନ୍ତି ସାରା ରାଜ୍ୟ ଆଜି ଦୁଲୁକୁଛି। ଆଜି ୱାର୍ଲଡ଼ କପ୍ ହକିରେ ମେଗା ଇଭେଣ୍ଟରେ ସାରା ବିଶ୍ୱ ଆଜି ଅନେଇଛି, ସାରା ବିଶ୍ୱ ଦେଖୁଛି। ୱାର୍ଲଡ଼ କପ୍ ହକି ଓଡ଼ିଶାରେ ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହେଉଛି। ଯେତେବେଳେ ମେଗା ଇଭେଣ୍ଟ ହେଉଛି, ଯେତେବେଳେ ସ୍ପୋର୍ଟସ୍ କ୍ଷେତ୍ରରେ, ସେଇ ତାରି ପାଖରେ ବର୍ତ୍ତମାନ ଆଉ ଗୋଟେ mega event international craft summit ଆଜି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଅଞ୍ଚଳର ମା ବିରଜାଙ୍କ ମାଟିରେ ଏ ଅଞ୍ଚଳର ଯେଭଳି ଭାବରେ ବୌଦ୍ଧ କୀର୍ତ୍ତି ରହିଛି ଏବଂ ସମସ୍ତ ଆର୍ଟିସାନ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍ ଯେଭଳି ଭାବରେ ରହିଛି, ବିଶେଷ କରି ଆଜି ଟସର ସିଲ୍କର ଯେଭଳି ଭାବରେ ପ୍ରଡକ୍ସନ୍ ଆହୁରି ବଢ଼ୁଛି, ଏ ଟସର ସିଲ୍କର ସାରା ବିଶ୍ୱ ବଜାରରେ ଆହୁରି ତା'ର ଚାହିଦା ରହିଛି। କିଭଳି ଭାବରେ ସବୁ କ୍ଷେତ୍ରରେ ୟାର କେମିତି ଆହୁରି ଅଧିକରୁ ଅଧିକ ଆମର ଆର୍ଟିସାନ୍ସ, କ୍ରାଫ୍ଟସମ୍ୟାନ୍ ମାନେ ଆହୁରି ଉପକୃତ ହୋଇପାରିବେ, ତାଙ୍କର ସମ୍ମାନ ବଢ଼ିବ, ଇଏ ଗୋଟେ ଆଜି ନିଶ୍ଚିନ୍ତ ଭାବରେ ଇଏ ସମସ୍ତ ଆର୍ଟିସାନ୍ସ ମାନଙ୍କୁ ଇଏ ଆହୁରି ଏନକରେଜ୍ କରିବ, ଆଗାମୀ ଦିନରେ ମୋଟିଭେଟ୍ କରିବ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ତାଙ୍କର ଯେଉଁ ଇଣ୍ଡିଜିନସ୍ ସ୍କିଲ୍ସ ଯେଉଁ ରହିଛି ତାକୁ ହିଁ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଆହୁରି ତାଙ୍କୁ ହାଇ ସ୍କିଲ୍ଡ କରାଇବା, ଆହୁରି ତାଙ୍କ ଭିତରେ ଫାଇନନେସ୍ ତାଙ୍କର ଆଣିବା, ତାଙ୍କୁ କିଭଳି ଭାବରେ ସାରା ବିଶ୍ୱରେ ଇଏ ବର୍ତ୍ତମାନ ଓଡ଼ିଶା ଏଭଳି ବର୍ତ୍ତମାନ ଗୋଟେ ହ୍ୟାପନିଂ ପ୍ଲେସ୍ ଖାଲି ଭାରତ ବର୍ଷରେ ନୁହେଁ, ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ନା ଇଣ୍ଟରନ୍ୟାସନାଲ ଇଭେଣ୍ଟ ସବୁ ବର୍ତ୍ତମାନ ଓଡ଼ିଶା ମାଟିରେ। ଆଜି ଦେଖୁଛନ୍ତି ଯାଜପୁର ବ୍ୟାସନଗର ମାଟିରେ ଆଜି ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଆଜି ଦେଖୁଛନ୍ତି international hockey, World Cup hockey ସୁନ୍ଦରଗଡ଼ରେ। ଇଏ ଆଜି ଗୋଟେ happening place in the entire world। ଆଜି ସ୍ପୋର୍ଟସ୍ କୁହନ୍ତୁ, ଆଜି ଗୋଟିଏ ପାଖରେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆଜି କଳିଙ୍ଗନଗର ଇଣ୍ଡଷ୍ଟ୍ରି ଆଜି ରହିଛି। ସାରା ବିଶ୍ୱ ଆଜି ନିର୍ଭର କରିଛି, ଆଜି ଷ୍ଟିଲ୍ ପ୍ରଡକ୍ସନ୍ ଆଜି କଳିଙ୍ଗନଗର ଉପରେ ନିର୍ଭର କରିଛି। ସାରା ବିଶ୍ୱର ଯାହା ଆବଶ୍ୟକତା ରହିଛି ଷ୍ଟିଲ୍, ଆଜି କଳିଙ୍ଗନଗର ତାକୁ ଉତ୍ପାଦନ କରିକି ଦେଉଛି। ତେଣୁକରି ଇଏ ଗୋଟେ ରିଲିଜିୟନ୍ ଟୁରିଜିମ୍ କଥା କୁହନ୍ତୁ, ରିଲିଜିୟସ୍ ଟୁରିଜିମ୍ କଥା କୁହନ୍ତୁ, ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ କଥା କୁହନ୍ତୁ, ଆଜି କ୍ରାଫ୍ଟସମ୍ୟାନ୍, ହ୍ୟାଣ୍ଡିକ୍ରାଫ୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ପାଇଁ ଗୋଟେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସବୁ କ୍ଷେତ୍ରରେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଆଜି ସାରା ଭାରତ ବର୍ଷରେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଯେଭଳି ଭାବରେ ପ୍ରତିଷ୍ଠିତ ହେଇଛନ୍ତି ଏବଂ ସାରା ବିଶ୍ୱ ଆଜି ସମ୍ମାନ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜାଣିଥିବେ ଆମ ବୁଣାକାରମାନଙ୍କ ପାଇଁ ଏବଂ ଯଦି ଦେଖିବେ ଟସର ଶିଳ୍ପ ଯେଉଁ କଥା ଆପଣ କହୁଛନ୍ତି, ବୁଣାକାରଙ୍କ ପାଇଁ, ତାରକସି କାମ ପାଇଁ, ବିଭିନ୍ନ ପଥର ଶିଳ୍ପୀ ପାଇଁ, ଯେ ପିପିଲ ଚାନ୍ଦୁଆ ପାଇଁ ଆମେ ଅନେକ ସମୟରେ ରାଜ୍ୟ ସରକାର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ପଲିସି ମଧ୍ୟ ଆଣିଛନ୍ତି। 2019ରେ ଆଣିଥିଲେ, ତାପରେ 22ରେ ଆଣିଲେ, ଅନେକ ଗୁଡ଼ିଏ ପରିବର୍ତ୍ତନ ଅଛି, ପ୍ରୋତ୍ସାହନ ରାଶି ଦିଆଯାଉଛି। କିଭଳି ଭାବରେ ଯେମିତି ଓଡ଼ିଶାର ଯେଉଁ ଏଇଟା ରହିଛି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟ, ଯେମିତି ବ୍ରାଣ୍ଡଟା ପୁରା ବିଶ୍ୱରେ ଆହୁରି ଚମକିବ, ସେ ନେଇକି ଗୋଟେ ପରେ ଗୋଟେ ପ୍ରୟାସ କରାଯାଉଛି। ଗୋଟେ ପଟେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ଆଉ ଗୋଟେ ଅନ୍ୟପଟେ କ୍ରାଫ୍ଟ ସମିଟ୍।
ଇଏ ବର୍ତ୍ତମାନ ସଶକ୍ତ ଓଡ଼ିଶା ଦିଗରେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, କହିଲି ଇଏ ଗୋଟେ ସବୁ କ୍ଷେତ୍ରରେ ଆଜି ସ୍ପୋର୍ଟସ୍ ଟୁ ଷ୍ଟିଲ୍, ଆଜି ଇଏ ଗୋଟେ ରିଲିଜିୟନ୍ ଟୁରିଜିମ୍ ଠୁ ଆରମ୍ଭ କରିକି ଆଜି ଆର୍ଟିସାନ୍, କ୍ରାଫ୍ଟସମ୍ୟାନ୍, ହ୍ୟାଣ୍ଡିକ୍ରାଫ୍ଟସ୍ ମାନଙ୍କ ଇଏ ସବୁ କ୍ଷେତ୍ରରେ, ଇଏ କହିଲି ଆକ୍ରସ୍ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଜି ସମସ୍ତ ସବୁ ବର୍ଗର ଲୋକଙ୍କୁ ଆଜି ଯେଭଳି ଭାବରେ ତାଙ୍କ ତାଙ୍କ ଫିଲ୍ଡରେ, ନିଜ ନିଜ ଫିଲ୍ଡରେ ସେମାନେ କେମିତି ଆଜି ବେଷ୍ଟ କରିପାରିବେ, ଏଣ୍ଟାୟାର ୱାର୍ଲଡରେ ଆଜି ନମ୍ବର ୱାନ୍ ହେଇପାରିବେ, ଇଏ ଗୋଟେ ପ୍ଲାଟଫର୍ମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକମାନଙ୍କ ପାଇଁ, ଯାହା ଭିତରେ ଟ୍ୟାଲେଣ୍ଟ ଅଛି ସମସ୍ତଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ଲାଟଫର୍ମ ଆଜି ଦେଇଛନ୍ତି। ତେଣୁକରି ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ଆଜି ଆଖି ଖୋଲି ଦେଇଛି। ଇଏ ଅନେକ ନୂତନ ଆଜିକା ଦିନରେ ହ୍ୟାଣ୍ଡିକ୍ରାଫ୍ଟସ୍, ଆର୍ଟିସାନ୍ ସବୁ ବର୍ଗର ଲୋକମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ମୋଟିଭେସନ୍ ଆଣିଛି ଆଜି।
ଆଉ ଗୋଟେ କଥା, ଯେତେବେଳେ ଦେଖିବେ ଏଇ ଯେଉଁ କ୍ରାଫ୍ଟରେ ମଧ୍ୟ ଓମେନ୍ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଅନେକ ଗୁଡ଼ିଏ କଥା କରାଯାଉଛି। କେମିତି ଭାବରେ ଆପଣ ଯଦି ଦେଖିବେ ଗ୍ରାମାଞ୍ଚଳମାନଙ୍କରେ ଯେମିତି ମହିଳା ଉଦ୍ୟୋଗୀ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ବିଭିନ୍ନ ସମୟରେ ଆପଣ ଯେମିତି ମେକ୍ ଇନ୍ ଓଡ଼ିଶାରେ କାର୍ଯ୍ୟକ୍ରମ କରାଯାଉଛି, ମିଶନ ଶକ୍ତି ଜରିଆରେ ମଧ୍ୟ କରାଯାଉଛି, କ୍ରାଫ୍ଟରେ ମଧ୍ୟ ଅନେକ ଆମର ରହିଛନ୍ତି ଯେଉଁମାନେ କି ଯାଜପୁରରେ ମଧ୍ୟ ବହୁତ ରହିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ତ ଐତିହାସିକ ପଦକ୍ଷେପ ଆଜି ଦେଖିବେ। ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ବର୍ତ୍ତମାନ ଏଥର ବର୍ତ୍ତମାନ ଉଦ୍ୟୋଗପତି ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ, ଗାଁ ଗାଁରେ କେମିତି ଉଦ୍ୟୋଗପତି ବର୍ତ୍ତମାନ ମହିଳାମାନେ ହେଇପାରିବେ, ସେ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଆଜି ସାରା ଭାରତବର୍ଷର ଆଖି ଫିଟେଇ ଦେଇଛି। ଆଜି ସାରା ବିଶ୍ୱ ଆଜି ସେଥି ଅନେଇ ବସିଛି କାର୍ଯ୍ୟକ୍ରମକୁ। ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ ଯେଭଳି ଭାବରେ ମହିଳାମାନଙ୍କ ଭିତରେ ତାଙ୍କର ଏଣ୍ଟରପ୍ରାଇଜିଂ ସ୍କିଲ୍ ଆହୁରି ବଢ଼ାଇବା ପାଇଁ, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ବଢ଼ାଇବା ପାଇଁ ଇଏ ଆଜି SME ଯେଉଁ ବର୍ତ୍ତମାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇସାରିଛନ୍ତି, କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତା ପାଇଁ ଅର୍ଥରାଶିର ସହଯୋଗ ଦେଇଛନ୍ତି, ତାଙ୍କର ସ୍କିଲିଂ କରିକି ତାଙ୍କୁ କିଭଳି ଭାବରେ ସେ ଦିଗରେ କାର୍ଯ୍ୟକ୍ରମ କରିପାରିବେ, ଏ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ଇଏ ରାଜ୍ୟର ଇକୋନୋମିକୁ ଆହୁରି ଭାଇବ୍ରେଣ୍ଟ କରିବ। ଇଏ ଗୋଟେ
ଶୁଣୁଥିଲେ, ଯାହା କହୁଥିଲେ ପ୍ରୀତି ରଞ୍ଜନ ଘଡ଼ାଇ ଯେ ଯେଉଁଭଳିଆ ଭାବରେ ବର୍ତ୍ତମାନ ବିଶ୍ୱ ସ୍ତରରେ ଓଡ଼ିଶା ଯେଉଁଭଳିଆ ଭାବରେ ସୁନାମ ଅର୍ଜନ କରୁଛି, ବିଶ୍ୱକପ୍ ହକିଠାରୁ ଆରମ୍ଭ କରି କ୍ରାଫ୍ଟ ପର୍ଯ୍ୟନ୍ତ ସବୁଥିରେ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସବୁ କ୍ଷେତ୍ରରେ କେମିତି ମହିଳା, ଯୁବକ ସମସ୍ତଙ୍କୁ ସଶକ୍ତକରଣ କରାଯିବ, ତାପରେ ଗୁରୁତ୍ୱ ଦିଆଯାଉଛି।